ସେଦିନ ବସ୍ତି ଗଣ୍ଡଗୋଳ ବେଳେ ତମ ସହିତ ଦେଖା ହେଇଥିଲା।
ଏ ଭଗବାନ, କଣ ମୁଁ ଦେଖୁଛି, କଣ ଶୁଣୁଛି ମୋ କାନରେ?
ହେଲେ ମତେ ବିଶ୍ୱାସ କର ପ୍ରିୟ ବାବୁ, କିନ୍ତୁ ଖରାପ କାର୍ଯ୍ୟ କରିବା ପାଇଁ ମୁଁ ପ୍ରୀତିକି ମୋ ଘରକୁ ଡାକି ନଥିଲି।
ତାହେଲେ ଗୋଟେ ରାତିର ସାଥୀ କରିବା ପାଇଁ କାହିଁ ଚୁକ୍ତି କରିଥିଲ?
ହେଲେ ଯୋଉ କଳଙ୍କର କଳା ପାଣିରେ ତାକୁ ମୁଁ ଗାଧେଇ ଦେଇଥିଲି, କେବଳ ମୋ ଆଖି ଲୁହରେ ତା ପାଦ ଦିଟା ଧୋଇ ଦେବା ପାଇଁ ତାକୁ ମୁଁ ଡାକିଥିଲି।
ହଁ, ସେ କାମଟା ତ ତମେ ଦିନରେ କରିପାରିଥାନ୍ତ।
ମାତ୍ର ରାତିର ସ୍ୱାଦ ନିଶ୍ଚୟ ଅଲଗା ଥିଲା।
କିନ୍ତୁ ରାତିର ସମ୍ପର୍କ ଅସଙ୍ଗତ ନୁହେଁ କି?
ପ୍ରିୟ ବାବୁ, ଗୋଟାଏ ରାତିର ସମ୍ପର୍କ ଯଦି ଅସଙ୍ଗତକୁ ବୁଝାଏ, ତାହେଲେ ତମେ ତ ପ୍ରୀତିକୁ ଧରି ରାତ୍ରି ପରେ ରାତ୍ରି ଅନେକ ରାତ୍ରି ଯାପନ କରିଛ, ତାହେଲେ ତାକୁ କଣ କୁହାଯିବ, ସଙ୍ଗତ ନା ଅସଙ୍ଗତ? ତାଛଡ଼ା ପ୍ରୀତି ତ ତମ ସ୍ତ୍ରୀ ନୁହଁ, ତାକୁ ନେଇ ଯଦି ମୁଁ ଅସଙ୍ଗତ କାର୍ଯ୍ୟ କଲି ଅସୁବିଧା ରହିଲା କୋଉଠି?
ତମେ କହୁଛ ପ୍ରୀତି ସହ ମୁଁ
ନାଇଁ ନାଇଁ, ମୁଁ କହୁନି, ଆଜିର ଏ ସମାଜ କହୁଛି। ପ୍ରୀତି ସହିତ ଆଜି ରାତିର ସମ୍ପର୍କ କେହି ଦେଖି ନାହାନ୍ତି, କେହି ଜାଣିନାହାନ୍ତି। ତା ହୋଇନଥିଲେ ପ୍ରୀତି ଯୋଉଦିନ ମୋ ପାଖକୁ ଟଙ୍କା ପାଇଁ ଯାଇଥିଲା, ସେଦିନ ଟଙ୍କା ନ ଦେଇ ଜୋର ଜବରଦସ୍ତ ଇଜ୍ଜତ ନେଇ ପାରିଥାନ୍ତି, ଆଉ ତମକୁ ସେ ମେଡିକାଲ ବେଡରେ ମାଡ଼ି ଦେଇ ସବୁଦିନ ପାଇଁ ମୋ ଶତ୍ରୁକୁ ମୋ ଆଖି ସାମ୍ନାରୁ ଦୂରେଇ ଦେଇଥାନ୍ତି।
ତାହେଲେ ଏବେ ତମେ କଣ ଚାହୁଁଛ?
ମୁଁ ମୋ ପାଇଁ କିଛି ଚାହୁଁନି, ଯାହା ଚାହୁଁଛି ପ୍ରୀତି ପାଇଁ। ତମେ ପ୍ରୀତିକି ତା ଘରକୁ ପଠେଇ ଦିଅ, ଶୁଭ ଲଗ୍ନ ଦେଖି ଭଲ ବରପାତ୍ର ଦେଖି ତା ବାହାଘର କରିଦିଅ, ଆଉ ତମେ ମଧ୍ୟ ଘରକୁ ଯାଇ ଶୁଭ ଲଗ୍ନରେ ବାହାଇ ପଡ଼। ଗୋଟେ ଫାଶୀ ଖୁଣ୍ଟକୁ ଯାଉଥିବା ଗୋଟେ ଫାଶୀ ଆସାମୀର ଏତିକି ଅନୁରୋଧ ରକ୍ଷା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଇଏ କଣ?
ଆରେ ନାଇଁ ନାଇଁ, ସେ ସେମିତି ପଡ଼ିକି ରହିଥାନ୍ତି, ତାଙ୍କୁ ଜମା ବି ଉଠାନ୍ତି। ଆଜି ଆମ ସମସ୍ତଙ୍କ ଜୀବନରେ ଯୋଉ ଘଟଣା ଦୁର୍ଘଟଣା ଘଟିଗଲା, ସବୁଥିପାଇଁ ଦାୟୀ ହେଉଛନ୍ତି ସିଏ। ତାଙ୍କ ପାଇଁ ମୁଁ ଆଉ ମୋ ପାଇଁ ତମେ। ତମେ ତମ ଘର ଛାଡ଼ିବାରେ ମୁଁ ଯେତିକି ଦାୟୀ, ସିଏ ମଧ୍ୟ ଠିକ ସେତିକି ଦାୟୀ। ମୁଁ ବି ତମ ଦୁଃଖ କଷ୍ଟ ସହିପାରୁନି ପ୍ରିୟ। ମୁଁ ବି ତମକୁ କହୁଛି, ତମେ ତମ ଘରକୁ ଫେରିଯାଅ। ସେଥିପାଇଁ ମୁଁ ବି ତମ ଗୋଡ଼ ତଳେ ପଡୁଛି।
ପ୍ରୀତି!
କୁହୁଡ଼ି ଯାଇଛି ହଟି, ଖରା ଦିଶିଲାଣି, ଖରା ଦିଶିଲାଣି। ଫଗୁଣର ଛୁଆ ପାଇଁ ଫୁଲ ଫୁଟିଲାଣି, ଫୁଲ ଫୁଟିଲାଣି। କୁହୁଡ଼ି ଯାଇଛି ହଟି, ଖରା ଦିଶିଲାଣି, ଖରା ଦିଶିଲାଣି। ଫଗୁଣର ଛୁଆ ପାଇଁ ଫୁଲ ଫୁଟିଲାଣି, ଫୁଲ ଫୁଟିଲାଣି। ଅଶୁଭ ଲଗନ ଶୁଭ ହେଲାଣି, ଅମକାଳ ରାତି ମାଗେ ମେଲାଣି। ଅଶୁଭ ଲଗନ ଶୁଭ ହେଲାଣି, ଅମକାଳ ରାତି ମାଗେ ମେଲାଣି। ସୁଖ କି।
ସୁଖ